ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ଆଜି ହେଲା, ଇଏ ହେଲା ରାଜା, ମୁଁ ହେଲି ବନ୍ଧୁ। ଆଜି ହେଲା କି ବାର କହିଲ? ଆଜି ହେଲା ରବିବାର। ଆଉ ଆଜିକା ଦିନଟା ଆରମ୍ଭ ହେଉଛି କାଶୀ ବିଶ୍ୱନାଥ ଧାମ। ଦେଖିପାରୁଥିବ ଲାଇନ୍ କୋଉ ରେଟ୍ରେ ଲାଗିଛି। ଏ ଲାଇନ୍ ସବୁ ଲାଗିଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ହେଲା, ବିଚଙ୍କଳ ଲାଇନ୍ ଲାଗିଛି। ରାତିରେ ଯାଇଥିଲୁ ଆମେ ଭିତରକୁ ଦର୍ଶନ କରିବା ପାଇଁ। ଆଜି ହାଲକା ଫୁଲକା ଲାଇନ୍ ବି ପ୍ରବଳ ଲାଇନ୍ ଲାଗିଥିଲା। ଆଜି ବହୁତ ଭୟଙ୍କର ଲାଇନ୍ ଲାଗିଛି, ବୁଝିପାରିଲ? ପୁରା ଅଲଗା ପ୍ରକାର ଲାଇନ୍। ତା ଦେହରେ ଖରାଟା ଯେଉଁ ହେଉଛି, ସେଗୁଡ଼ା କାଳ କରିଦେବ, ନହେଲେ ଆଉ ସବୁ ଠିକ୍ ଅଛି। ଆଖି ପାଉନି ଆଜ୍ଞା, ଲାଇନ୍ଟା ଲମ୍ବିଛି କୋଉ ଜାଗା, ବୁଝିପାରିଲ ନା ନାଇଁ? ପୁରା ବଡ଼ ରକମ ଲାଇନ୍ଟା ଲମ୍ବିଛି। ପୁରା ଭୟଙ୍କର ଭିଡ଼ ହେଇଛି। ଆଉ କରାଯିବ କ'ଣ? ଆଡ଼ଜଷ୍ଟମେଣ୍ଟ କରି ଭିତରକୁ ଯିବା ଆଉ ହାଲକେଇକି। ଆଉ ଭିଡ଼ ପୁରା ଭୟଙ୍କର ହେଇଛି, ପ୍ରବଳ ଲାଇନ୍ ଲାଗିଛି। ଗୋଟେ ଯିବା ଚାପା ରୁସ୍ତମ ଗୋଟେ କୋଉଠି ଗଳିଯିବା ଆଉ ଫାଙ୍କା ଦେଖିକି ଚାପାରେ ଗଳି ଯିବାର ଅଛି। ଏଇଟା ଗୋଟେ କ'ଣ ମନ୍ଦିର। ତ ଏବେ ସରିଗଲା ଆମ ଦର୍ଶନ। ଏଇଠି ରହିଲା ମନ୍ଦିରର, ଏଇଟା ହେଲା 4 ନମ୍ବର ଗେଟ୍, ବୁଝିପାରିଲେ? କ'ଣ ପନିର ରୋଲ୍ ଗୋଟା 100 ଟଙ୍କା ଏମିତି ଭିତରେ। ଆମେ ଦର୍ଶନ କରିଦେଇ ପଳେଇ ଆଇଲୁ। ବରା ଦୁଇଟାକୁ ତରକାରୀ ଟିକେ ନାକୁ 150 ଟଙ୍କା, ପନିର ରୋଲ୍ ଗୋଟେ 100 ଟଙ୍କା। ଭୟଙ୍କର ରେଟ୍ ଇଆଡ଼େ।
ଦୁଇଟା ସମ୍ବର 120।
ଭିତରକୁ ଯିବାର ଥିଲା ଫଟୋ ଉଠେଇବା ପାଇଁ, କିନ୍ତୁ ବାହାରି ଗଲା ପରେ ଆଉ ଭିତରକୁ ଛାଡ଼ୁନାହିଁ। କାରଣ ରାତିରେ ଯିବା ଭିତରେ ଫଟୋ ଉଠେଇବା। ତ ଏଇଟା ରହିଲା ଘାଟ ଗେଟ୍ଟା, ବୁଝିପାରିଲେ? ଘାଟ ପଟେ ଯେଉଁ ତମେ ଆସିବ, ଏପଟେ ଆସିବ ମନ୍ଦିର ଭିତରକୁ। ଏଠି ରାତିରେ ଆସିନା କାଲି ମୁଁ ଦର୍ଶନ କରିଦେଇକିନା ପଳେଇଥିଲି, କିନ୍ତୁ ସକାଳେ ଆଜି ଭିତର ପଟୁ ଗଲି। ଅବିକା ଆଇଲୁ ବାହାରେ, ଏଠି ଟିକେ ଥଣ୍ଡା ଫଣ୍ଡା ପିଇକି। ଖୋରାକି ଫୋରାକି ତ କିଛି ନେବାର ନାହିଁ। ଏଠି ଯେଉଁ ଅଲଗା ପ୍ରକାର ରେଟ୍ ସବୁ। ଆମ ରୁମ୍ ଯେଉଁଠି ନେଇ ତ ଏଠି ରେଷ୍ଟ ନେବା, ଫ୍ୟାନ୍ଟା ଲାଗିଛି ନା, ଥଣ୍ଡାରେ ଟିକେ ବସିବା କଥା। ଆଉ ବସି ବସି ରେଡ଼ି ରାଡ଼ି ହେଇକିନା ଏକାଥରେ ବାହାରିବା ଏଠୁ। ଆଉ ତମେ ମନ୍ଦିରରୁ ଯାଇକିନା ଦର୍ଶନ ଫର୍ଶନ ସାରିକି ଖାଇବା ପିଇବା କରି ଯାଇକିନା ଘରେ ଶୋଇ ପଡ଼ିଥିଲୁ। ଅବିକା ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ, ବୁଝିପାରିଲ? ଗଲାବେଳେ ଗୋଟେ ନୂଆ ଜିନିଷ ଆଇଲା ଦେଲୁ, 10 ଟଙ୍କାକୁ 10 ଟଙ୍କା ଏଇ ଜିନିଷଟା। ଏଇଗୁଡ଼ା କ'ଣ କିଏ କମେଣ୍ଟ କରି କହିବ। ଆଉ ଏଇଟା ଗୋଟେ ଖାଇଦେବା ଆଜ୍ଞା, ଖାଇଲା ବେଳେ ଦେଖିବା କେମିତି ଲାଗୁଛି। ଏଇ ଟିକେ ଫାଙ୍କା ଅଛି, କାଲି ଟିକେ ଜୋର ଥିଲା ଭିଡ଼, ଆଜି ରବିବାରଟା ଟିକେ ଫାଙ୍କା ଅଛି। ଆଉ ତାଙ୍କ ସିଷ୍ଟମ୍ ଟିକେ କ'ଣ ଅଲଗା ଥିବ ବୋଧେ। ଆଉ ତ ଏବେ ଆମେ ଯାଉଥିଲୁ ଚାଲି ଚାଲି, ନେଟ୍ରେ ମାରିକି ଦେଖିଲା ବେଳକୁ ଦେଖେଇଲା 3.5 କିଲୋମିଟର, ବୁଝିପାରିଲ? 3.5 କିଲୋମିଟର ଚାଲିକିନା ଯାଇକି ଆସିବାଟା ଟିକେ ଡିଫିକଲ୍ଟ ପାଠ। ଡିଫିକଲ୍ଟ ପାଠ ହେଲା ଏଇଆ କ'ଣ, ଯାଇକିନା ସେଠି ଆସିକିନା ପୁଣି ଆମର ଇଏ କରିହେବନି, ବୁଝିପାରୁଛ ନା? ମାନେ ଆସିକି ଆଉ ସବୁ ଇଆଡ଼େ ଦେଖିକି କିଛି ହବନି। ଆଉ ରିକ୍ସା ରୋଡ଼ ଯାଉଛୁ। ଆଉ ଇଆଡ଼େ ସବୁ ସିଷ୍ଟମ୍ ଟିକେ ଅଲଗା। ଆମର ତିନି ଜଣ ସବୁ ବସନ୍ତି, ତାଙ୍କର ଏଠି ପଛରେ ରାଜନ ବସିଛି।
ହରି ହରି ବଡ଼ ଭାଇ।
ରାଜନ ବସିଛି, ସାଇଡ଼ରେ ମାମୁଁ ଆଉ ମୁଁ ଯାଉଛୁ ଏଇକା। ଆଉ ଆମର ଗୋଟେ ଆଙ୍କର ଏଇଠି ଗୋଟେ କ'ଣ ଚାଲିଥିଲା ବୋଧେ, ବୁଝିପାରିଲ ନା ନାଇଁ? ପୁରା ଆଜ୍ଞା ଫୁଲ୍ ଘୋଘା ହଉଥିଲା, କମିଗଲାଣି ଆଜ୍ଞା, ଆଉ କମିଗଲାଣି ପାଖାପାଖି। ତ ଏବେ ଆସି ପହଞ୍ଚିଗଲୁ, ଦେଖିପାରୁଥିବ ଏ ଜାଗାରେ। ଏଠି ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି। ସବୁଠୁ ଅଧିକା ଭଲ ଲାଗୁଛି ଏ ତ୍ରିଶୂଳଟା, ପୁରା ଅଲଗା ପ୍ରକାର ଲାଗୁଛି, କଟା କାମ ପୁରା ହେଇଛି। ଆଉ ଏଠି ଆଉ ଗୋଟେ କଥା, 108 ଲିଙ୍ଗ ଅଛି, ବୁଝିପାରିଲ ନା ନାଇଁ? କାଶୀରେ 108 ଲିଙ୍ଗ। ଆଉ ଉପର ସିଷ୍ଟମ୍ ବି ପୁରା ଅଲଗା ପ୍ରକାର, ପୁରା କଟା କାମ ସବୁ ହେଇଛି। ସେଠୁ ଆରମ୍ଭ ହେଇଯାଉଛି। ଆଉ ଜୟ ସବୁ କାମ ପୁରା ହରି ହରି କାମ ସବୁ। ଆଉ ଏଠି ବହୁତ ସାରା ଲିଙ୍ଗ ଅଛି। ଆମର ଯେମିତି ପୁରୀରେ 108 ଲିଙ୍ଗ ଅଛି ଓମକାରେଶ୍ୱର, ଏଠି ସେମିତି ଏଇଟା ଅଛି। ଆଉ ଏ ମନ୍ଦିର ନାଁଟା ହେଲା ମଣି ମନ୍ଦିର। ମଣି ମନ୍ଦିର ଏଇଟା। ଇଏ ବୋଧେ ତାଙ୍କ ମଠର ମହନ୍ତ ନା କ'ଣ। ବହୁତ ସାରା ଲିଙ୍ଗ ଅଛି। ଏଠୁ ଏଇଟା ଦର୍ଶନ କରିଦେବା, କରିଦେଇ ଯିବା। ଆଉ ସବୁଠୁ ଅଧିକା ପସନ୍ଦିଆ କିନ୍ତୁ ଏଇ ସ୍ଥାନର ଏ ଭିତରେ ଗୋଟେ ଅଛି, ଦେଖୁଛ? ଏଇଟା ଅଲଗା ପ୍ରକାର ଦେଖାଯାଉଛି, ଯାହାକୁ ପୁରା କଟା କାମ, ଭୟଙ୍କର ଲାଗୁଛି ଡିଜାଇନଟା। ଏଇଟା ଫଟୋ ଫଟୋ ଉଠା ଉଠି କରି ରେଡ଼ି ରାଡ଼ି ହେଇକି ଦେଖାଉଛି, ଏକାଥରେ ଦେଖିବେ। ଆଉ ତ ଅଧିକା ସୁନ୍ଦର ଲାଗିଲା ସବୁଠୁ ମୋତେ ଏଇ ମୂର୍ତ୍ତିଟା। ଦେଖ, ଅଧା ଶିବ ଅଧା ପାର୍ବତୀ, କେମିତି ଲାଗୁଛି ଦେଖ, କମେଣ୍ଟ କରି କହିବ।
ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା ଭୟଙ୍କର ହେଇଛି। ଏପଟେ ନନ୍ଦୀ, ଏପଟେ ମାଆଙ୍କ ବାହନ, ପୁରା ଅଲଗା ପ୍ରକାର ଜିନିଷଟା ହେଇଛି। ସେପଟେ ସବୁ ଲିଙ୍ଗ ଥିଲା, ଇଏ ସବୁ ଏପଟ ଲିଙ୍ଗ, ବୁଝିପାରିଲ? ଆଉ ଅଧିକା ବଢ଼ିଆ ଲାଗୁଛି ଏଇ ଗୋଟା ଶିବ ପାର୍ବତୀଙ୍କର ଯେଉଁ ହେଇଛି ମୂର୍ତ୍ତି, ତା ସହିତ ଗଣେଶ ଅଛନ୍ତି, ଏପଟେ କାର୍ତ୍ତିକେଶ୍ୱର ବି ଅଛନ୍ତି। ଭୟଙ୍କର ଲାଗୁଛି, କଟା କାମ ପୁରା। ଆଉ ମୋତେ ଯାହା ଲାଗୁଛି ଏଠି ବୋଧେ ଦୁଇ ଜଣ ଅଛନ୍ତି, ଜଣେ ଦୁଇଟା ଗୁରୁ ମଠର, ମଠ ନା ମନ୍ଦିର ତ ଏଇଟା। ଦୁଇ ଜଣ, ସେପଟେ ଗୋଟେ ଦେଖେଇଥିଲି, ଆଉ ଗୋଟେ ଏପଟେ ଅଛନ୍ତି। ତାଙ୍କ ପାଖରେ ବି ଗୋଟେ ଲିଙ୍ଗ ଅଛି, କିନ୍ତୁ ଆଙ୍କ ଲିଙ୍ଗ ଯେଉଁ ଅଛି ଏଇଟା ହ୍ୱାଇଟ୍ କଲର୍ ଅଛି, ଆଉ ସବୁ ଦେଖ ବ୍ଲାକ୍। ଶଙ୍କରାଚାର୍ଯ୍ୟ। ତେବେ ତ ବୁଲା ସରିଲା, ଯିବା ବାହାରକୁ, ଯାଇକି ଦେଖୁଛି କ'ଣ ହେଉଛି ଦେଖିବି। ଆଉ ଭିତର ବୁଲା ସରିଗଲା, ଭିତର ବୁଲା ସରିଗଲା ଆଜ୍ଞା, ବାହାରକୁ ଚାଲିଲୁ। ବାହାରକୁ ଗଲାବେଳେ ଆଉ ଗୋଟେ ଜିନିଷ ଦେଖ, ନୂଆ ମନ୍ଦିରଟା ତିଆରି ହେଇଛି ଆଉ ବଢ଼ିଆ ଲାଗୁଛି କିନ୍ତୁ ଭିତରେ ବୁଲିବାକୁ, ଭୟଙ୍କର ଲାଗୁଛି ଭିତରେ ବୁଲିବାକୁ। ତାପରେ ଏପଟେ ବି ହୋଟେଲ ଅଛି, ଆହୁରି ଚାଲିଛି କାମ, ସରିନି, ସରିଲା ପରେ ଯାଇ କାମ ସରିବ ଯାହା। ଆଉ ଏଇଟା ଗୋଟେ ରହିଛି ଗୋଟେ କାମ ମୂର୍ତ୍ତି ଗୋଟେ ଗାର ରାଜନ।
ହରି ହରି ଗୋ ସେବାର ମୁଁ ହେଲି ସେକ୍ରେଟାରୀ, ଭାଇ ହେଲେ ପ୍ରେସିଡେଣ୍ଟ।
ଆକ୍ଚୁଆଲି କହିବାକୁ ଗଲେ ଆଜି ଆମର ଥିଲା ସେବା, ବୁଝିପାରିଲେ କି? ସେବାଟା ଯେଉଁ ଥିଲା, ଆମେ ତ ଇଆଡ଼େ ପଳେଇ ଯାଉଛୁ, ପିଲା ସେବା କରୁଛନ୍ତି। ତା ସହିତ ଦେଖ ଏଠି ପୁରା ଗୋଟେ ହାର୍ଡ଼ କାମ, ପୁରା ପୁରା ହାର୍ଡ଼ କାମ। ରାଜନ ଚୋକଡ଼ ଖୋଇ ଦେଉଛନ୍ତି ଆଜ୍ଞା।
ଚୋକଡ଼ ନୁହଁ, ଦାନା।
ଦାନା।
ଏଇଟା ଗୋଟେ ଫଟୋ ଭାଇ ହବ।
ହବ ନା? ହେଲା ତ, ଅନେଇଲ ଇଆଡ଼େ ହେଇଗଲା। ଆମ ପିଲା ସେପଟେ କରୁଛନ୍ତି, ଆମେ ଆମର ଏଠି ଟିକେ ଦେଖିଦେଉଛୁ ଆସିକି ଆଉ, ବୁଝିପାରିଲେ? ତ ଏବେ ଆସି ପହଞ୍ଚିଗଲୁ ସଙ୍କଟ ମୋଚନ ମନ୍ଦିର। ଆ ଭିତରେ ଅଛି, ଏସବୁ ବାହାରେ ବିକ୍ରି ହେଉଛି। ଆଉ ଏ ଦେଖୁ ଦେଖୁ ଡାକି ଦେଉଛି, ଆସ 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 ଆସ। ଦେଖିଲ, ଡାକଲା, ଡକା ଷ୍ଟାର୍ଟ ହେଇଗଲା, ଡକା ଷ୍ଟାର୍ଟ ହେଇଗଲା। ଭିତରେ ଫୁଲ ଫୁଲ ମିଳୁତ, ଆମେ କାହିଁ ତମ ଦର୍ଶନ କରିଦେଇ 90 ଘାଟ ସେଠି ସେ କହିଲାଣି, 80ଠୁ ଅଧିକା ଅଛି, 90ଠୁ ତଳକୁ ଅଛି, ସେ କିନ୍ତୁ କହୁଛି 90 ଘାଟ, ମିଛ କହିଲା। संकट मोचन मंदिर काशी विश्वनाथ में आज हमारा लास्ट दिन है, उसके बाद हम चले जाएंगे अयोध्या। अयोध्या चले जाएंगे, बनारस, वो बनारस को छोड़ के अयोध्या चले जाएंगे। उसके बाद आने के बाद ପୁଣି ଆଉ ଥରେ କାଶୀ ଆସିବା, କାହିଁକିନା କାଶୀରୁ ହିଁ ଟ୍ରେନ୍ ଅଛି ଡାଇରେକ୍ଟ କଟକ। ଏ ଭିତରକୁ ଯାଇ ଭିତରେ ଯଦି ଭିଡ଼ିଓ ଫିଡ଼ିଓ ହେଉଥିବ କରିବା, ନହେଲେ ନାହିଁ। ଏ ଭିତରେ ଫୋନ୍ ଆଲାଉ ନାହିଁ, ଫୋନ୍ ସବୁ ଏଇଠି ଥୁଆ ହେଉଛି, ଏଇଠି ରଖିଦେବା ଫୋନ୍ଟା, ଏବେ ରଖିଦେଇ ଭିତରକୁ ଯିବା ଆଉ।
ओ समय मिले ना तुमको प्रभु, अब किसमें इतना उलझे। समय मिले ना तुमको प्रभु, अब किसमें इतना उलझे। ओ दर्द मिटाना काम बनाना, दर्द मिटाना काम बनाना, जल्द नहीं सुलझे।
ଏବେ ଯାଇକି ଭିତରୁ ବୁଲିକି ପଳେଇ ଆଇଲୁ। ରକି ଗୋଟେ ଥିଲା ଏଇଟା ତା ତାଙ୍କ ପୋଖରୀଟା ଭିତରେ ତ ଫୋନ୍ ଆଲାଉ ନାହିଁ, ହାଲକା ଫୁଲକା ଭିଡ଼ିଓ ଟିକେ ବନେଇ ଦେଇଛି, ସର୍ଟ ଭିଡ଼ିଓ ଚାପାରେ, ବୁଝିପାରିଲ? ଅବିକା ରହିଲା ଆମର ଏଇ ଗାଡ଼ି ସେଠି ଅଛି, ସେ ଗାଡ଼ିରେ ବସିକିନା ଯିବା ଭାରି ହେଇକି ଆଉ ଘାଟକୁ ଯିବା ଡାଇରେକ୍ଟ। ଆଉ ଘାଟ ଟିକେ ବୁଲାବୁଲି କରି ଆଜି ରେଡ଼ି ରେଡ଼ି ହେଇଗଲେ ଖାଲି କାଶୀ ଛାଡ଼ିବା। ପୁରା ନରେନ୍ଦ୍ର ପୋଖରୀ ଭଳିଆ ହେଇଛି।
ନରେନ୍ଦ୍ର ପୋଖରୀ ସେ କାମେଡ଼ା ଯୋଉ ଚନ୍ଦନା ଖାଉଛି।
ତ ଏବେ ଆମେ ସବୁଆଡ଼େ ସିଆଡ଼େ ବୁଲି ଘାଟ ଫାଟ ସିଆଡ଼େ ଯାହା ଯାହା ଥିଲା ସବୁ ମନ୍ଦିର ବୁଲି ବାଲିକିନା ଆଜ୍ଞା ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ପେଟ ପୂଜାଟା କରିଦେବା ଆଗେ, ଜଳିଖିଆ ଟିକେ ଖାଇଦେବା। ଜଳିଖିଆ ଖାଇଲା ପରେ ଯିବା ଗଙ୍ଗା ଘାଟ। ତା ଭିତରେ ବି ଦୁଇ ତିନିଟା ଖଣ୍ଡେ ମନ୍ଦିର ଅଛି, ଆମେ କାଲି ବୁଲିନଥିଲୁ। ଦେଖିବେ ଆଉ ହେଲା। ସବୁଆଡ଼େ ବୁଲି ବାଲିକିନା ଆଜ୍ଞା ପଳେଇ ଆଇଲୁ ଡାଇରେକ୍ଟ ମନ୍ଦିର ସାମ୍ନାକୁ। ସକାଳେ ଯାଇ ତ ଭିତରେ ଦର୍ଶନ କରିଦେଇଥିଲୁ, ପରଦିନ ରାତିରେ ବି ଦର୍ଶନ, କାଲି ରାତିରେ ବି ଦର୍ଶନ ହେଇଥିଲା। ରାଜାର ତା ମାମୁର ଏଠି ଫଟୋ ଫଟୋ ଉଠଉଛନ୍ତି, ବାବାଙ୍କ ଭିତରେ ଚାଲିଛି ଆଉ ବେଶ ଆଉ ଦେଖନ୍ତୁ ଆଉ ବୁଝିପାରିଲେ କି? ଆଉ ଏଠି ଟିକେ ଫଟୋ ଦୁଇ ଜଣ ଉଠଉଛନ୍ତି। ମୋର ତ ଭିତରକୁ ଯିବାର ନାହିଁ, ମୋର ଏଠି ଛିଡ଼ା ହେଇଛି। ଆଉ ଗୋଟେ କାହାର କ'ଣ ହେଲା ନା କ'ଣ, ଆମ୍ବୁଲାନ୍ସଟା ବାହାରିଲାଣି। यहाँ पर रहे हमारा महादेव आदेश। ସେଠୁ ଫଟୋ ଫଟୋ ଉଠେଇ ଦେଇ ପଳେଇ ଆଇଲୁ। ବନାରସ ଆସି ପାନଟା ପୁରା ଫେମସ୍ ବନାରସରେ, ବୁଝିପାରିଲେ କି? ପାନଟା ନ ଖାଇଲେ ତ ହବନି ବନାରସରେ। ପାନଟା ଆଜ୍ଞା ଖାଇବା ଟିକେ ଚାଲିଛି ବନା ପାନ ଖେଳ ହବ, ବନାରସ ପାନ। ଆଉ ଲେଖା ହେଇଯାଇଛି ଏଇଟା ହେଲା ପାନ ଅଛି ଏଇଠି। 1500, 2000, ଲକ୍ଷେ ଟଙ୍କା ବି ପାନ ଲୋକ ସକାଳେ କହିଲା। ପବନ ମାଇଲା କି ସତ କହିଲା ମୁଁ ତ ଜାଣିନି। ହଁ, ସତ କଥା। ମସଲା ଫସଲା ପକେଇକି ପୁରା ରେଡ଼ି କରି ବନଉଛନ୍ତି। ପାନ ଗୋଟେ ଖାଇ ଦେଇକିନା ଯିବା ରୁମ୍କୁ, ରୁମ୍ରୁ ଆସିକି ଦେଖୁଛି ତାପରେ କ'ଣ ହେଉଛି। ଆଉ ଇଏ ତ ପୁରା ମଖନ ଜିନିଷଟା ଏଇଠି ଆଉ ବନାରସରେ ହାଡ଼ କାମ ପୁରା ଆର। ତ ଏବେ ଆମେ ଯାଇକି ରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିଦେଲା ରାଜା, ମୁଁ ଚେଞ୍ଜ କରିନି, ଗଲା ପରେ ଏକାଥରେ ଚେଞ୍ଜ କରିବା। ଆଉ ଯାଉଛୁ ଖାଇବା ଆଣିବାକୁ, ବୁଝିପାରିଲେ? ଏଠି ସବୁ ଜିନିଷ ଠିକ୍, ଟିକେ ଖାଇବା ଜିନିଷଟା ଟିକେ ଭୁଲ। ଆର ତ ବରା, ଆ ବରା 2 ପିସ୍କୁ 50 ଟଙ୍କା, ବୁଝିପାରିଲ? ସେ ବରା ବି ଯେଉଁ ଦେଇଛି, ସେ ବରା ଗୁଡ଼ାକ ମୁଁ ଖାଇନି, ଏମାନେ ଖାଇଛନ୍ତି। ଭିତରେ ଭିତରେ କୁଆଡ଼େ କିଛି ହେଇନଥିଲା। 2 ପିସ୍କୁ 50 ଟଙ୍କା ବରା, ବୁଝିପାରିଲ? ଆମେ କାଲି ରାତିରେ ଯାଇଥିଲୁ ଖାଇବା ପାଇଁ ସେ ଆଗକୁ ଗୋଟେ ହୋଟେଲରେ, ସେଇଟା ବଢ଼ିଆ ଖାଇବା ଦେଉଥିଲା। ଆଉ ସେଇଠିକି ଆଜ୍ଞା ଯିବା, ଆଉ ସେଠି ଯାଇକି ପହଞ୍ଚିକିନା ପରେ କିଟା ନେଇକି ଆସିକି ଦେଖାଉଛି। ପର ଡେ ଗୁରୁ ଗୁଡ଼ିଟା ସବୁଦିନ ଉଡ଼ୁଛି। ଖାଇବା ପାଇଁ ଆମେ ଏଇ ହୋଟେଲକୁ ଆସିଥିଲୁ, ବୁଝିପାରିଲ? ଏଠି ପୁରା ରାଜା ଭାବ ଲଗେଇ ସାରିଲାଣି ପୁରା ଅଲଗା ପ୍ରକାର। ଯେତେବେଳେ ଆମେ ଏଠିକି ଆସିଥିଲୁ, ମାନେ ଆମେ ଯେଉଁ ଆଇଲୁଣି ଆଜିକୁ 4-5 ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି ଯେଉଁ ଆମେ ଖାଉଛୁ, ଯେତିକି ହୋଟେଲରେ ଖାଇଛି, ହୋଟେଲ ଖାଇବାଟା ଟିକେ ଭଲ ଲାଗିଲା। ଆଉ ଏ ହୋଟେଲର ରେଟ୍ଟା ବି ବହୁତ କମ୍, ବୁଝିପାରିଲ ନା ନାଇଁ? 300, ଆମେ ତିନି ଜଣ ଖାଇବୁ, ଆମର 600 ଟଙ୍କାରେ ଖାଇବାକୁ ଗଲେ ତିନି ଜଣ ଆମେ ଖାଇଦେବୁ। 450 ଟଙ୍କାର, ସରି, 150 ଟଙ୍କା ଲେଖା ଜଣକାର ଚାଲିଯାଉଛି ଆମର ଏଇଠି ହେଇଯାଉଛି। ତ ଅବିକା ଯାଉଛୁ ଆମେ ଗୋଟେ ମିଶନରେ। ମିଶନଟା ହେଲା କ'ଣ ନା, ଆଜି ରାଜା ବାବୁର, ରାଜା ମାମୁଁର ଜନ୍ମଦିନ ହେଲା, ଗୋଟେ କେକ୍ ପାଇଁ ଯାଉଛୁ। ଆମେ ତ ଏଇଠି ଜାଣିନୁ କେଉଁଠି କ'ଣ ଅଛି। ସେ ହୋଟେଲ ବାଲାକୁ ପଚାରିଲୁ, ସେ କହିଲା ସେ ଆଗକୁ ଗଲେ ବୁଲିଯିବ, ସେଇଠି ଅଛି କେକ୍ ଗୋଟେ ନେଇକି ଯିବା ରୁମ୍କୁ। ଆଡ୍ରେସ୍ ଲେଖିକି ଦେଇଛି, ଆଡ୍ରେସ୍ ଦେଖ ତାକୁ ଦଉଛି।
वहाँ से लेफ्ट सीधा जाओ।
वही रास्ता से लेफ्ट?
हाँ, सीधा।
ना, सीधा जाएंगे लेफ्ट?
नहीं।
वही रास्ता से लेफ्ट, वही रास्ता से लेफ्ट।
लेफ्ट जाओगे, एक सर्कल आएगा, लेफ्ट सीधा।
ଚାଲ ମିଶନରେ 100 100 100 100 100ରେ ଦୌଡ଼ୁଛୁ। ଆଉ ମୁଁ ପ୍ୟାଣ୍ଟ ଚେଞ୍ଜ କରି ସେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି ବୋଲି 100 100ରେ ଯାଉଛି। ତ ଫୁଲ୍ ପ୍ୟାଣ୍ଟ ଧୀରେ ଧୀରେ ଯିବି, ଆଉ ଯିବି କିନ୍ତୁ ଧୀରେ ଧୀରେ ଯିବି। ଆଉ ତ 11ଟା ବେଳର ଦୃଶ୍ୟ କିଛି ଏଇଭଳିଆ। କାଶୀରେ ଭିଡ଼ ପୁରା ଭୟଙ୍କର, ଭୟଙ୍କର ଭିଡ଼। ନନ୍ଦୀ ମହାରାଜ ଉପରେ। ଆରେ ଏଠି ସବୁ ହିନ୍ଦୀ କହୁଛନ୍ତି, ହେଲା ନା? ବୁଝିପାରିଲ ନା ନାଇଁ? ଏଠି ଆମ ଓଡ଼ିଆ ଭାଷା କିଛି ବୁଝିପାରୁନି। କିଏ ବୁଝିପାରୁନି, କିଏ ମୋତେ ଭୁଲ ଭାଲ କଥାବାର୍ତ୍ତା କରୁଛି, ମୁଁ ତାକୁ ଫୁଲ୍ ଗାଳି ଦେଉଛି। ସତ କଥା। ଆଉ ସିଷ୍ଟମ୍ ଭୁଲ ହେଲେ ତ ଭାଇ, ସେ ସିଷ୍ଟମ୍ ଭୁଲ ହେଲେ ସିଷ୍ଟମ୍ ପୁରା ଭୁଲ ହେଇଯିବ। ଆଉ तो मैं भी यहाँ पर आके थोड़ा थोड़ा हिंदी सीख चुका हूँ। ରାଜା ପୁରା ଦେଖ 100 100ରେ ଯାଉଛି, କୁଆଡ଼େ ପଳେଇଲାଣି। ଏ ମୋତେ ଅନେଇଲା, ମୁଁ ଯାଇକି ସେଠି ଦେଖାଉଛି ଏକାଥରେ। ଆଉ ତ ବି ଆସି ପହଞ୍ଚିଗଲୁ କେକ୍ ଦୋକାନରେ। ମ୍ୟାକ୍ସିମମ୍ ଆମେ ଯେଉଁ ଆସିଥିଲୁ ବନାରସ, ଆସିଲା ବେଳକୁ ଯେଉଁଠୁ ଓହ୍ଲେଇଥିଲୁ, ଆମେ ଏକା ସେଇଠିକି ଆଇଲୁ, ବୁଝିପାରିଲେ? 3 କିଲୋମିଟର ଚାଲିକି ନେଇକି ଆଇଲୁ। ଆମେ ଗଲାବେଳେ 3 କିଲୋମିଟର ଥିଲା ବାକି। ସାଧା କେକ୍ ନା ନାଇଁ କେଜାଣି, ସାଧା କେକ୍।
वेज, प्योर वेज आएगा।
ଆଉ ଛୋଟିଆଟା ଗୋଟେ।
वही चॉकलेट का लेगा।
ହିନ୍ଦୀ ହେଇଗଲାଣି ଅଭ୍ୟାସ ନା, ହିନ୍ଦୀ ହେଇଯାଉଛି। ଏଠି ଆମ ଓଡ଼ିଆ କେହି ବୁଝିପାରୁନାହାନ୍ତି। ମୁଁ ତ କହିଲି ସିଷ୍ଟମ୍ ହେଲା ସେଇଆ, ଆଉ ସେ ଭୁଲଭାଲ କଥାବାର୍ତ୍ତା କଲା ଅଲଗା ପ୍ରକାର। ଆଉ ପୁରା ଆଡ଼ କାମ ନାଇଁ। ଅମୁଲ କୁଲ ଆମର ଆଉ ସିଆଡ଼େ ଆସୁନାହିଁ, କାଚ ଅମୁଲ କୁଲ ଏଠି ଅଛି, ଆମର ସିଆଡ଼େ ତ ନାହିଁ। ନେଇକି ଏକାଥରେ ପହଞ୍ଚିକି ଦେଖାଉଛି। ଆଉ ତ ଭାଇ ଗଲା ଭିତରେ ଟିକେ ଆଇସ୍କ୍ରିମ୍ ଖାଇବାର ପ୍ରୋଗ୍ରାମ୍ ହେଲା। ଭାଇଙ୍କ କତିକି ଆସିଲୁ କୁଲଫି ଖାଇବାକୁ। ଆମେ ଯେଉଁଟା ଖାଉ ସେଇଟା କିନ୍ତୁ ଏଠି ନାହିଁ, ବୁଝିପାରିଲେ କି? ରାଜନ ସେପଟେ ଭିଡ଼ିଓ କଲ୍ କରି ଦେଖାଉଛି।
କୁଲଫିଟା ଖାଲି ତିନିଟା ନେଇକି ପଳେଇବେ। ଆଉ ଇଏ ଗଲା କାଢୁଛି, ଘଣ୍ଟା ହେଲାଣି। ଜିନିଷଟା କ'ଣ କହିଲା ତାକୁ କହିଲି, ସେ କହିଲା ଏଇଟା ନାହିଁ ନାଇଁ, ଯଦି ଫଟାଫଟ କାଢ଼ିକି ଦବୁ ନା। ଆଉ ଡେରି କରୁଛି କାଢ଼ିକି ଦଉ କେତେବେଳେ ଦଉଛି। ଆମର ହରି ହରି ଗୋ ସେବା ସଂଘର ସେପଟେ ସେବା ବି ଚାଲିଗଲାଣି, ଭିଡ଼ିଓ କଲ୍ କଲେଣି ପିଲା। ମାଲ ଶେଷ। ସେବା କିନ୍ତୁ ବନ୍ଦ ହେଇନି, ସେବା ଚାଲିଛି, ବୁଝିପାରିଲ ନା ନାଇଁ? ମୁଁ ଥାଏ କି ନଥାଏ, ଆମ ସେବା ଚାଲିଛି। ପୁରା ମାଲ କମ୍ପ୍ଲିଟ୍ ଆଉ। ହଉ, ରେଡି ରେଡି। ହଉ ହଉ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଜୟ ଶମ୍ଭୁ ଭାଇ, ଜୟ ଶମ୍ଭୁ। ନାଇଁ ନାଇଁ, କୁଲଫି ଅଛି ଏଇ। ହଉ ଭାଇ, ହଉ, ରେଡି ରେଡି। ଆସିକି ରୁମ୍ରେ ଏକା ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇ ରେଡ଼ି ରେଡ଼ି ହେଇଗଲୁ ପୁରା। ଚଷମା ପିନ୍ଧି ଦେଇଛୁ। ଆଉ ଟିକେ ନୂଆ ଡିଜାଇନ୍ କେକ୍ କଟା ହବ ତ, ଚଷମା ପିନ୍ଧା ହେଇଯାଇଛି। ଆଉ ଏଇ କେକ୍ଟା ଦେଇକି ଆଇଲେ, ଛୋଟିଆ କେକ୍ଟା, ତିନି ଜଣ ଖାଇବୁ। ଛୋଟ କେକ୍ଟା ଆଇଲା ଆଜ୍ଞା। ମହମବତୀ ଲଗେଇ କାଟିକି ଦେଖଉଛି ଏକାଥରେ। ଆଉ କଟା ହବ, ମାମୁଙ୍କ ଜନ୍ମଦିନ ନା ଆଜି।
ମୁଁ ତମକୁ କହିଥିଲି ଫ୍ୟାନ୍ଟା ଉପରକୁ ଯିବ ବୋଲି।
ହଁ, ଏଇଟା ଉପରକୁ ଟେକି ଦିଅ ଏସିଟାକୁ। ସେ ଟୋକାକୁ ଆଉ ଥରେ ଫୋନ୍ ମାର, ସେ ଆସିବ ଆସିବ, ନହେଲେ ଆମେ ଆମର କାଟିଦେବା, ରେଡ଼ି କରିଦେବା, କାଟିକି ମୁଣ୍ଡ କରିଦେବା।
ତାକୁ ଆଉ ମରାମର ନାହିଁ, ତୁ ମାଉସୀ ପୁଅ ଭାଇ।
ତୁ କହୁଥିଲୁ ନା ମୁଁ କହୁଥିଲି? ମୁଁ କହୁଥିଲି। ମତେ ବାଟରେ କହିଲୁ ତାକୁ ଡାକିକି ଦେଇଦେବା କେକ୍, ଅବିକା କହୁଛୁ ମାଉସୀ ପୁଅ ଭାଇ। ଚଷମା ପିନ୍ଧା ହେଇଛି।
ଆରେ, ମହମବତୀଟା ବହୁତ ଅମୂଲ୍ୟ ସମ୍ପଦ, ଜାଣିଛ?
ମହମବତୀ ଗୋଟେ ବହୁତ ସିନ୍ ଅଛି।
ଷ୍ଟୋରି ଅଛି।
ତାର ଗୋଟେ ବଡ଼ ଷ୍ଟୋରି ଅଛି।
ପରେ କହିବି।
ମହମବତୀ ଆଉ
କାଇଁ ମହମବତୀ ଆଗ ମତେ ଦେଖା।
ହଜିଗଲା ଆଉ।
ନାଇଁ।
ମହମବତୀ ଏଇଠି, ଏଇ ମହମବତୀ ଏଇଠି, ମହମବତୀ ଏଇଠି। ଏଇ 10 ମିନିଟ୍ ପୁରା କ୍ଲିୟର ଜଣା ପଡ଼ିଲା।
ଡିଏସଏଲ ଦିଅ।
ଡିଏସଏଲ କାଇଁ?
ଡିଏସଏଲ ଦିଅ।
ଡିଏସଏଲ ସେଠି ଥିଲା ନା?
Happy birthday to you, happy birthday to you, happy birthday
to you ମାମୁ, ହାପି ବାର୍ଥଡେ ଟୁ you. ଆଗ ତମେ ଟିକେ ଭିଡ଼ିଓ କଲେ ଖାଇଦିଅ।
ଭିଡ଼ିଓ କଲେ ଟିକେ ଖାଇଦିଅ।
ହଁ, ବନ୍ଦ ହେଇ, ବନ୍ଦ ହେଇ।
ହଁ, ବଡ଼।
ଏଇ ସେ ଯୋଉ ଟାଇମ୍ ଲାଇନ୍ ଥାଏ, ସେଇ ଲାଇନ୍ ତ ମନ ନାହିଁ।
ଆମର ଗଲେ ଆମର ଗୋଟେ ପିକନିକ ରହିବ, ପୁରୀ ପ୍ଲାନିଂ ଗୋଟେ ରହିବ।
ହଉ।
ବନ୍ଧୁକୁ ନେଇ ଆମେ ପଳେଇବା।
ଯେ ଖୁଆ ଆଉ ଡେରି କାଇଁ?
ହଁ, ରେଡି ଆଉ ବନ୍ଧୁ ରେଡି, ଗାଡ଼ି ବି ରେଡି। ଓ ହଁ, ଏବେ
ଆମେ ବା ଦେଖୁଥିଲୁ ଜୟ ଜଗନ୍ନାଥ ଚ୍ୟାନେଲ ଏଇକା।
ମୁଁ ଏବେ ଶୁଣୁଥିଲି ବା ଗୀତ ନମିତା ଅଗ୍ରୱାଲ।
ଏକୁଟିଆ ନା କଣ?
ଜଗନ୍ନାଥ।
ହଉ।
ମୁଁ ବା ସେଇଥିପାଇଁ ସେ ସ୍ୱାଗତିକ କହିଥିଲି, ମୁଁ କହିଲି ତୁ।